2018 ନେ ଝାରସୁଗୁଡ଼ାନେ ଆରମ୍ଭ ହେଲା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର। ପହେଲାନୁ ହିଁ ଆରମ୍ଭ ହେଇକିରି ଭୁବନେଶ୍ୱରନୁ ଧରି ଦିଲ୍ଲୀ ତକ୍ ବିମାନ ଚଳାଚଳ କଲା। ଇହାଦେ ଫିର୍ ଆର୍ ଗୁଟେ ନୂଆ ଖବର ଆସିଛେ, ଆବାର ଜାନୁଆରୀ ମାସକେ ଲକ୍ଷ୍ନୌ, ମୁମ୍ବାଇ, ରାୟପୁର ନୁ ଧରିକରି ଅଯୋଧ୍ୟା ତକ୍ ଇ ବିମାନ ସେବା ଯୋଗାଇ ଦିଆଯିବାର ସୂଚନା ମିଳିଛି। ତେବେ ଆମର ସାଙ୍ଗେ ଝାରସୁଗୁଡ଼ା ଅଞ୍ଚଳର କିଛି ଅଧିବାସୀ ଅଛନ୍, ଆମେ ତାକର ସାଙ୍ଗେ କଥା ହେମା, କଥା ଲାଗ୍ମା। କାଣା କହିବେ ଆଜ୍ଞା, ଶୁଣବାର୍ ଲାଗି ମିଳୁଛେ ମୁମ୍ବାଇ, ଲକ୍ଷ୍ନୌ ଏସବୁ ବିମାନ ବନ୍ଦର, ବିମାନ ଚଳାଚଳ କରିବା ବିମାନ ବନ୍ଦର, କେତେ ଉସତ ଅଛନ୍?
ନିଶ୍ଚିତ ଭାବରେ ଆମେ ଝାରସୁଗୁଡ଼ାବାସୀ ବହୁତ ଖୁସି ଅଛୁ, ବହୁତ ଉସତ ଅଛୁ। ଦୀର୍ଘ ଦିନର ଦାବି ପୂରଣ ହେବାର୍କେ ଯାଉଛେ। ମୁମ୍ବାଇ ହଉ, ହାଇଦ୍ରାବାଦ ହଉ, ଏବେ ଲକ୍ଷ୍ନୌରୁ ଧରିକିରି ଅଯୋଧ୍ୟାକେ ବିମାନ ଚଳାଚଳ ଆରମ୍ଭ କରବା ବୋଲି ଶୁଣାଯାଉଛେ। ଷ୍ଟାର ଏୟାରଲାଇନ୍ସ ବି ତାର ସେବା ଝାରସୁଗୁଡ଼ାରୁ ଯୋଗାଇ ଦେବା। ଆଗରୁ ବି ବହୁତ ଦିନ ଦାବି ହେଇଥିଲା। ଆମେ ବି ଚାହୁଁଛୁ ଯେ ଖାଲି ହେତ୍କି ନୁହେଁ, ତାର ସାଙ୍ଗେ ସାଙ୍ଗେ ଅଲଗା ଅଲଗା ସିଟିକେ ବି ଆକାଶ ମାର୍ଗରେ ଝାରସୁଗୁଡ଼ା ଯୋଡ଼ି ହଉ। ଯେହେତୁ ଏଇଟା ଇଏ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହେଇକିରି ଅଛେ, ପଶ୍ଚିମ ଓଡ଼ିଶାର ଗୋଟେ ଅତ୍ୟାଧୁନିକ ସହର ଝାରସୁଗୁଡ଼ା। ତେଣୁକରି ଆମେ ଚାହୁଁଛୁ ଝାରସୁଗୁଡ଼ାବାସୀ ଯେ ଇନୁ ଅଲଗା ଅଲଗା ଦେଶକେ ବି ଇଣ୍ଟରନ୍ୟାସନାଲ ବିମାନ ସେବା ବି ଆଗାମୀ ଦିନରେ ଆରମ୍ଭ ହଉ।
ନିହାତି ବିଦେଶକେ ବି ବିମାନ ସେବା ଆରମ୍ଭ ହଉ ବୋଲି ଲୋକମାନେ କହୁଛନ୍। ଆମର ସାଙ୍ଗେ ଅଛନ୍ ଆଉ ଜଣେ, ତାଙ୍କୁ ପଚରାମା। ଆଜ୍ଞା, କାଣା କହିବେ, ଯେନ୍ 2018 ମସିହାନୁ ଆରମ୍ଭ ହେଇଛେ ଏଇ ବିମାନ ବନ୍ଦରଟା, ଆରମ୍ଭ ହେଲା ଉତାରୁ ହିଁ ଲୋକ ଦେଖବାର୍କେ ମିଲିଛେ, ବହୁତ ବିଭିନ୍ନ ସହରକେ ବିମାନ ସେବା ଯୋଗାଇ ଦେଇଛି, କିନ୍ତୁ କିଛି ମାତ୍ରାରେ ବନ୍ଦ ବି ହେଇଯାଇଛି। ବେଲେ କାଣା କହିବେ ନେଇକି?
ଏଇଟା ଆକ୍ଚୁଆଲ ବହୁତ ଦୁଃଖର କଥା, କିନ୍ତୁ ଆକ୍ଚୁଆଲ ଯେଟା ଆଗରୁ ବି ଚାଲିଥିଲା ସେଟା କଣ୍ଟିନ୍ୟୁ ହେବାର କଥା। ହାଇଦ୍ରାବାଦ ଯେନ୍ଟା ହେଲା, ଆଉ ଚେନ୍ନାଇ, ବମ୍ବେ, ରାୟପୁର, ଭୁବନେଶ୍ୱରଟା ବି ଲିମିଟେଡ଼ କରିଦେଇଛେ, ସେଟା ବି ଆଉ ଗୋଟେ ଫ୍ଲାଇଟ୍ ଇଏ କରବାର କଥା ଏକଦମ ପୁରା।
ଆଉ ଜଣେ ଅଛନ୍, ଆମେ ତାଙ୍କୁ ପଚରାମା। କାଣା କହିବେ, କେତେ ଖୁସି ଲାଗୁଛେ ଯେତେବେଳେ ମୁମ୍ବାଇ, ଲକ୍ଷ୍ନୌ ଲେଖେ ସହର, ତାପରେ ଭାୟା ଅଯୋଧ୍ୟା ବି ଯିବା ବୋଲି ଶୁଣାଯାଉଛେ, କାଣା କହିବେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଆମର ଓଡ଼ିଶାବାସୀଙ୍କ ଲାଗି ବିଶେଷ ଭାବରେ ବହୁତ ବଡ଼ ଉପଲବ୍ଧି ହେବା ବୋଲି ମୁଇଁ ଆଶା କରୁଛେଁ। ଆଉ ବିଶେଷ ତାର ସାଙ୍ଗେ ବିଶେଷ ଭାବରେ ଝାରସୁଗୁଡ଼ାବାସୀଙ୍କର ଲାଗି ବହୁତ ବଡ଼ ଖୁସିର ଖବର ଏଇଟା। ଆଉ ମୁଇଁ ତ ଭାବୁଛେଁ କି ଅନେକ ପ୍ରବାସୀ ଶ୍ରମିକ ଆଉ ଆମର ଓଡ଼ିଶାନୁ ଅଛନ୍, ବମ୍ବେରେ, ଲକ୍ଷ୍ନୌରେ, ବିଭିନ୍ନ ସ୍ଥାନରେ ଅଛନ୍, ସେମାନଙ୍କର ଲାଗି ଏଇଟା ଗୋଟେ ବହୁତ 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 ବଡ଼ ଉପକୃତ ହେବେ ବୋଲିକିରି ମୁଇଁ ଆଶା ବିଶ୍ୱାସ କରୁଛେ। ତାର ସାଙ୍ଗେ ସାଙ୍ଗେ ଆମର ଅନେକ ବେପାରୀ ବି ଅଛନ୍ ଆମର ସ୍ପେଶାଲି ପଶ୍ଚିମାଞ୍ଚଳରେ, ସେମାନଙ୍କର ଲାଗି ବି ବହୁତ ବଡ଼ ଗୋଟେ ଉପାଦେୟ ହେବା ବୋଲିକିରି ଏଇ ବିମାନ ବନ୍ଦର ଷ୍ଟାର୍ଟ ହେବା ଦ୍ୱାରା ମୁଇଁ ଆଶା କରୁଛେ।
ନିହାତି ଆଉ ଜଣେ ଅଛନ୍, ତାଙ୍କୁ ପଚରାମା। କାଣା କହିବେ, ମୁମ୍ବାଇକେ ବିମାନ ସେବା ପହଲାନୁ ଥିଲା, ଫେର୍ ଆର୍ ଘାଏ କରାଯିବା ବୋଲି ଯାହା ସୂଚନା ମିଳୁଛି, କେତେ ଉସତ ଅଛନ୍ ଆଜ୍ଞା?
ନାଇଁ, ଆମେ ତ ଏଇଟା ଶୁଣିବା ଲାଗି ପାଇଲୁ, ଆସିବା ନୂଆ ବର୍ଷନୁ ନୂଆ ନୂଆ ହେଲିକପ୍ଟର ଉଡ଼ିବ ବୋଲି, ଆଉ ପାଞ୍ଚଟା ବୋଲି ଇଣ୍ଡିଗୋ ଏୟାରଲାଇନ୍ସ ବୋଲି। ଆମେ ଚାହୁଁଛୁ ଆମ ରାଜ୍ୟନୁ ସବୁ ନିକେ ଜାହାଜ ଉଡ଼ୁ ଆଉ ଆମ ଲୋକମାନେ ସୁବିଧା ପାଉନ୍ ବୋଲି।
ସୁବିଧା ପାଉନ୍ ଆଉ ଆମର୍ ଇନୁ ଝାରସୁଗୁଡ଼ାନୁ ବିମାନ ଉଡ଼ୁ, ଆହୁରି ସୁବିଧା ପାଉନ୍, ଅନ୍ୟ ଅନ୍ୟ ରାଜ୍ୟକେ ଯାଉନ୍। କାଣା କହିବେ, ଆପଣ ବି ଯିବାର ଆସିବାର କରୁଛନ୍, ମୁମ୍ବାଇ କାମ କରସନ୍, ବେଲେ କେତେ ଉସତ ଅଛନ୍ ଯେତେବେଲେ ଖବରଟା ମିଳିଲା ମୁମ୍ବାଇ କି ବିମାନ ସେବା?
ଯେବେ ବି ଆମେ ଯେତେବେଳେ ଶୁଣିଲୁ କି ଝାରସୁଗୁଡ଼ା ମୁମ୍ବାଇ କନେକ୍ଟିଭିଟି ରହୁଛି, ମୁଁ ଅଲରେଡ଼ି ମୁମ୍ବାଇରେ ରହୁଛେ, ତ ଯିବାର ଆସିବା ବହୁତ ପ୍ରୋବ୍ଲେମ୍ ହୁଏ, ଟ୍ରେନ୍ରେ ଯିବାକୁ ପଡ଼୍ସି, ଅଲରେଡ଼ି 30-40 ଘଣ୍ଟା ଲାଗିଯାଏସି। ତ ଯେତେବେଳେ ଫ୍ଲାଇଟ୍ ଖୁସି ହେଇଯିବା, 2-3 ଦିନରେ ପହଞ୍ଚିଯିବ, ବହୁତ ଖୁସିର କଥା। Not only Jharsuguda ଲାଗି, ଓଡ଼ିଶା ଲାଗି ଗୋଟେ ବହୁତ ଖୁସିର ଖବର ହେ। ଡୋମେଷ୍ଟିକ୍ ଅଛେ, ଏବେ ଇଣ୍ଟରନ୍ୟାସନାଲ୍ ବି ହେବା ବହୁତ। ଆଉ ଲକ୍ଷ୍ନୌ ହଉ, ଶ୍ରୀନଗର ହଉ, ସବୁଆଡ଼େ ଡୋମେଷ୍ଟିକ୍, ସବୁଆଡ଼େ କନେକ୍ଟିଭିଟି ବଢ଼ୁ। ମେନଲି ମୁମ୍ବାଇ କନେକ୍ଟିଭିଟି ହେଇଛେ, ସବୁ ବହୁତ ଖୁସିର କଥା ଏଠି ହେଇଛେ।
ଶୁଣୁଥିଲେ ଯେନ୍ ପ୍ରକାର ସ୍ଥାନୀୟ ଲୋକମାନେ ପ୍ରତିକ୍ରିୟା ଦଉଥିଲେ କି ଯେନ୍ ପ୍ରକାରର ଏବେ ବିମାନ ସେବା, ଡୋମେଷ୍ଟିକ୍ ଫ୍ଲାଇଟ୍ ଯା ଘରୋଇ ବିମାନ ସେବା ଏବେ ପ୍ରଦାନ କରାଯାଇଛି, କିନ୍ତୁ ଝାରସୁଗୁଡ଼ାବାସୀଙ୍କର ମନ ଭିତରେ ଆର୍ ଗୋଟେ ଇଏ ଅଛେ କି ଇନୁ ଝାରସୁଗୁଡ଼ାନୁ ବିଦେଶ ଯାତ୍ରାର ବି ବିମାନ ସେବା ହଉ ଏବଂ ଇ ଯେନ୍ ମୁମ୍ବାଇ ଚଳାଚଳ କରବା ଜାନୁଆରୀ ମାସନୁ, ସେ ମୁମ୍ବାଇଟା କଣ୍ଟିନ୍ୟୁ କରୁ, ବନ୍ଦ ନି ହଉ ବୋଲି ଆଶ ବାନ୍ଧିକିରି ବସିଛନ୍। ଝାରସୁଗୁଡ଼ାନୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।